ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳର ଆରମ୍ଭ ହେଇଯାଇଛି। ଆଉ ସକାଳ ମାନେ ଏଇଟା ଭୋର ମାନେ ପୁରା ସକାଳ ସମୟ, ଉଠିକି ଧାନ ଉଁସା ହେଉଥିଲା। ମୁଁ ଧାନ ଉଁସେଇବା ପାଇଁକି ଚୁଲି ଜାଳୁଛି। ଆଉ ଧାନ ହେଇସାରିଲା ପରେ ମୁଁ ପଳେଇ ଆସିଥିନି, ଚୁଲି ଛାଡ଼ି ଦେଇକି ମାଢ଼ିଆ ଘୋଡ଼େଇ ଦେଇକି ପଳେଇ ଆସିଥିନି। ଆସିକି ଘରଦ୍ୱାର କାମ କରିଥିନି। କାମ କରିନା ଯେ ଘର ଖରିକିଥିନି, ଦୁଆର ମୁହଁ ଧୋଇଥିନି, ଧୋଇକି ଭାଇଙ୍କି ଚା କରିକି ଦେଇଥିନି। ଦେଇ ସାରିଲା ପରେ ଆସିକି କ'ଣ କରିଥିନି ନା, ଘରଦ୍ୱାର ମାନେ ଦାଣ୍ଡ ଓଳେଇଥିନି। ଦାଣ୍ଡ ଓଳେଇକି ଆଉ ଫୁଲ ତୋଳିବା ପାଇଁକି ବି ଆସିଥିନି। ଫୁଲ ତୋଳା ତୋଳି ସବୁ କାମ ସବୁ ସରିଥିନି। ଏ ତ ଥିଲା ସବୁଦିନର ନିତ୍ୟକର୍ମ, ମାନେ ସବୁଦିନ ରୁଟିନ୍ର କାମ। ଆଉ ସବୁଦିନ ସକାଳେ ଏଇ ଏଇ କାମ ସବୁ କରତେ ପଡ଼େ। ଯେ ଧାନ ଉଁସାଟା କ'ଣ ବର୍ଷର ଥରେ ଖାଲି ହୁଏ, 4-5 ବାରି ଧାନ ଉଁସେଇ ଦେଲେ ସରିଗଲା। କିନ୍ତୁ ଆଉ ଏସବୁ କାମ ଗୁଡ଼ାକ କିନ୍ତୁ ସବୁଦିନ କରିବା ପାଇଁକି ହୁଏ। ଏଇଟାକୁ ଆମେ ବାସି କାମ ବୋଲିକି କହୁ। ଯେ ରାତିରେ ଯେ ଖାଇକି ରଖା ହେଇଥିବ ବାସନ, ତାକୁ ଧୋଇବା, ଆଉ ଘରଦ୍ୱାର ଝାଡ଼ୁ କରିବା, ଦାଣ୍ଡର ଦୁଆର ମୁହଁ ଧୋଇବା, ଗୋବର ପାଣି ପକାଇବା, ଦାଣ୍ଡ ଖରିକିବା, ଏସବୁ ବାସି କାମରେ ହିଁ ଯାଏ। ଆଉ ତାପରେ ମୁଁ କ'ଣ ବାସନ ଧୋଇକି ଘିନି ଆସିଥିନି। ଘିନି ଆସିକି ତାକୁ କ'ଣ ବେଳ ଓଳି ଯେ ବାସନ ଧୋଇଥିନି ତାକୁ ରଖିଥିନି, ଆଉ ସକାଳ ବାସନ ସବୁ ତାକୁ ଗୁଛେଇକି ବାସନ ଷ୍ଟାଣ୍ଡରେ ବାଗେଇକି ରଖିଦେଉଥିନି। ଆଉ ରାତିରେ ତ ବେଶୀ କିଛି ରୋଷେଇ ହୁଏନି, ଖାଲି ରୁଟି ତରକାରୀ ହୁଏ, ଅଳ୍ପ ବାସନ ଲାଗେ। ଆଉ ଦିନବେଳା ଟିକେ ବେଶୀ ବାସନ, ଭାତ ଖାଇନେ ଟିକେ ବେଶୀ ବାସନ ହେଇଥାଏ, ଆଉ ରୁଟି ଖାଇନେ ଟିକେ କମ୍ ବାସନ ହେଇଥାଏ। ସେଇଥିପାଇଁକି ରାତି ବେଳା ଟିକେ କମ୍ ବାସନ ବାହାରେ, ସକାଳେ ଟିକେ କମ୍ ବାସନ ଧୋଇବା ପାଇଁକି ପଡ଼େ। ବେଳେବେଳେ ବି ତ ବହୁତ ବାସନ ହେଇଯାଏ। ଯେତେବେଳେ ସନ୍ଧ୍ୟାବେଳେ ଟିକେ କୁଢ଼ିଆ କରିଦେଇକି ମାନେ ବାସନ ଧୁଏ ନାହିଁ, ରଖିଦିଏ, ଆଉ ସକାଳକୁ ସେଇଟା ବେଶୀ ବାସନ ହେଇଯାଇଥାଏ। ମାନେ ବାସନ ଧୁଆଟା ପ୍ରାୟତଃ ବାସି କାମରେ ହିଁ ଯାଏ। ଏଇଟା ଚିରାଚରିତ କାମ, ସବୁଦିନ ସକାଳୁ ଉଠିକି ଏଇ କାମ ହିଁ କରିବାକୁ ପଡ଼େ। ତ ବାସନ ଧୁଆ କାମ ମୋର ସରିଯାଇଥିଲା। ତାପରେ ତାକୁ ବାଗେଇକି ଯେଉଁଠି ଯେରକ ରଖିବା କଥା ରଖିଦେଇଥିନି। ତାପରେ ସବୁ କାମ ସରେଇ ଦେଇକି ଆସିଲା ପରେ ପଳେଇ ଆସିଥିନି ଗାଈ କଥା ବୁଝିବା ପାଇଁକି। ଆଉ ଆମେ ସବୁ ଉଠି ସାରିଲୁଣି, ମାନେ ଗାଈ ବି ଉଠି ସାରିଥିବ, ତା ପାଖରେ କୁଟା ପକାଇ ଦେଉଥିନି, କାହିଁକିନା ସେ ରାତିରେ ଖାଇଥିବ ନା, ରାତି ସାରା ସେରକମ ବନ୍ଧା ହେଇଥାଏ। ସବୁଦିନ ସକାଳେ ତାଙ୍କ ପାଖରେ କୁଟା ପକାଯାଏ। ଆଉ ତାଙ୍କ ପାଖରେ କୁଟା ପକାଇ ଦେଇକି ମୁଁ ଏବେ ପଳେଇ ଆସିଥିନି। ମୋର ଅଲରେଡ଼ି କାମ ସବୁ ସରିଯାଇଥିଲା। ତା ପାଖକୁ ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଥିନି, ଟ୍ୟୁବୱେଲ୍ ଗାଧୋଇବା ପାଇଁକି, ବ୍ରସ୍ କରିମି, ଗାଧେଇମି। ଆଉ ଏ କ'ଣ ନା ଆଗ ଦିନର ଲୁଗା ନା ମୁଁ କେତେବେଳେ ଧୋଇକି ଶୁଖେଇ ଦିଏ, ଆଉ ଯେଉଁ ଶୀତ ଦିନ ଯୋଗୁଁ ନା ମୁଁ ବେଳେବେଳେ ବେଳ ଓଳିର ଲୁଗାଟା ଯେ ଧୁଏନି, ରଖିଦିଏ, କାହିଁକିନା ରାତିରେ ଶୁଖେ ନାହିଁ ନା, ଥଣ୍ଡା ପଡ଼ିଛି, ଶୁଖେ ନାହିଁ। ମୁଁ ସେଇଥିପାଇଁ ତାକୁ ରଖିଦିଏ, ତାକୁ ସକାଳେ ଧୋଇକି ଶୁଖେଇ ଦିଏ। ସେ ଲୁଗା ଧୋଇକି ଶୁଖେଇବା ପାଇଁକି
ସକାଳେ ଧାନ ଚୁଲି ଜଳା ହେଲା, ଉଗାଡ଼ି ଦେଇଥିନି, ଏପର୍ଯ୍ୟନ୍ତ ଧାନ ଢଳା ହେଇନି। ମୁଁ ଆସିନି ବର୍ତ୍ତମାନ ଘରଦ୍ୱାର କାମ ସବୁ ସରେଇ ଦେଇକି, ଯେରକମ କି ଘରଦ୍ୱାର ଖରିକିକି ଭାଇଙ୍କି ଚା କରିକି ଦେନି, ଆଉ ମୁଁ ବି ଟିକେ ଆଜି ଚା ପିଇ ଦେଇଛି। ବାସନ ଧୋଇ ଗାଈ ପାଖରେ କୁଟା ଫୁଟା ପକାଇ ସବୁ କାମ ସରେଇ ଦେଇକି ପଳେଇ ଆସିଛି। ଏବେ ଆସିଛି କ'ଣ ନା ଧାନ ଢାଳିବା ପାଇଁକି। ଧାନ ହେଇଗଲାଣି, ତାକୁ ଜାଳି ଦେଇକି ଛାଡ଼ି ଦେଇକି ପଳେଇ ଯାଇଥିଲି। ଏବେ ଆସିଛି ତାକୁ ଢାଳିବା ପାଇଁକି। ତାକୁ ଢାଳି ଦେଇକି ଯାଇକି ଗାଧେଇମି। ଆଜି ଆଉ ଠାକୁର ପୂଜାର ଟେନସନ୍ ନାହିଁ। ବାବା ଯେ ସକାଳୁ ଧାନ ଉଁସଉଥିଲେ, ଗାଧୁଆ ପାଧୁଆ କରି ଠାକୁର ପୂଜା ଅଲରେଡ଼ି ସେ କରିଦେଇଛନ୍ତି। ମୁଁ ଖାଲି ଧାନ ଢାଳିମି, ଧାନ ଢାଳିକି ଗାଧୁଆ ପାଧୁଆ କରିକି ଯାଇ ରୋଷେଇ କରିମି। ଆଉ ଧାନଟା ଢାଳିଦିଏ, ତାପରେ ଭାଇ ଆସିନେ ତାକୁ ସବୁ ଛାତକୁ ଟେକିଦେବା। ଛାତକୁ ଟେକିଦେଲା ପରେ ପୁରା ନିରାପଦରେ ରହିବ। ଆଉ
ସକାଳ କାମ ଯେଉଁ କରୁଥିଲି ଧାନ ଉଁସା କାମ, ତାପରେ କ'ଣ ନା ପୁରା ମେସିନ୍ ଭଳିଆ ମୋତେ କାମ କରିବାକୁ ପଡ଼ିଲା। ଯେ ସକାଳ ଖିଆପିଆ, ପୁଣି ଦ୍ୱିପହରେ ଖିଆପିଆ, ମୁଁ ବିଲକୁଲ ବି ସମୟ ପାଇଲିନି ଭିଡ଼ିଓ କରିବା ପାଇଁକି। ବର୍ତ୍ତମାନ ସମୟ ଆସିକି 3ଟା 10-15 ଖଣ୍ଡେ ହେବ। ମୋର ସବୁ କାମ ସରେଇ ଦେଇଛି। ସବୁ କାମ ସରେଇ ଦେଇକି ଏବେ କନ୍ୟା ରେଡ଼ି ହେଇଛି ଗୋଟେ ଜାଗାକୁ ଯିବା ପାଇଁକି। ଗୋଟେ ଜାଗାକୁ ଯିବା ମାନେ ଆମର ଯେ ନଣଦେଇ, ବଡ଼ ନଣଦେଇ, ଆଉ ତାଙ୍କ ଦେହ ଭାରି ଖରାପ ଅଛି। ଆଉ ସେଇଥିପାଇଁକି ଆମେ ସବୁ ଯା ମାନେ ବାହାରିଛେ ତାଙ୍କୁ ଦେଖିବା ପାଇଁକି। ଗାଡ଼ି ଆସିସାରିଲାଣି, ଏବେ ମୁଁ ରେଡ଼ି ହେଲିଣି, ସେ ଯା ମାନେ ବି ସମସ୍ତେ ରେଡ଼ି ହେଇକି ଗାଡ଼ି ପାଖକୁ ଆସିଲେଣି। ଏବେ ମୁଁ ଯାଉଛି, ଗାଡ଼ିରେ ଯାଇକି ବସିବା, ଦେଇକି ଯିବା। ତାଙ୍କ ଦେହ ଭଲ ନାହିଁ, ଯାଉଛେ ତାଙ୍କୁ ଦେଖା କରିବା ପାଇଁକି। ତାହେଲେ ଚାଲନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ, ଆଜି ଆମ ନଣନ୍ଦ ଘର ବୁଲି ଆସିବା।
ପୁରା ରେଡ଼ି ହେଇନି ତାଙ୍କ ଘର ପାଖକୁ ଯିବା ପାଇଁକି। କ'ଣ ନା ଗୋଟେ ଜାଗାକୁ ଯିବ ମାନେ ଘର କେତେ ସାରା କାମ ସରିବାକୁ ପଡ଼େ। ସବୁ କାମ ସରେଇଦେ ମୋତେ, ମୁଁ କହୁଥିଲି ନା 3:15 କହୁଥିଲି, ଦେଖିବାକୁ 3:30 ଆସିକି ବାଜିଗଲାଣି। ଯିବା ପୁଣି ସନ୍ଧ୍ୟା ପୂର୍ବରୁ ତାଙ୍କ ଘରୁ ପୁଣି ଆସିବା। ବେଶୀ ଦୂର ନୁହେଁ, ଅଳ୍ପ ବାଟ, ତଥାପି ଯାଇକି ତାଙ୍କୁ ଦେଖା କରିକି ସନ୍ଧ୍ୟା ପୂର୍ବରୁ ଆସିକି ଘର ପାଖରେ ପହଞ୍ଚିବାକୁ ହେବ। ଆଉ କ'ଣ କରିବା, ତାହେଲେ ଚାଲନ୍ତୁ।
ତାପରେ ତ ଅଟୋ ଆସିକି ପହଞ୍ଚି ଯାଇଥିଲା। ଆମେ ଅଟୋରେ ବସିକି ଆମ ଘର ପାଖରୁ ବାହାରି ଆସିଲୁ। ମୁଁ ଆଉ ମୋ ବଡ଼ ଯା, ଆମେ ଦୁଇ ଜଣ ବାହାରି ଆସିଲୁ। ଆଉ ତାପରେ ରାସ୍ତା ପାଖରେ ଆମ ଖୁଡ଼ି ଘର ପାଖରୁ ମୁଁ ଆଉ ଜଣେ ଯା ଉଠିଲେ ସାଙ୍ଗରେ, ଆମେ ତିନି ଜଣ ମିଶିକି ଯାଉଥିଲୁ ସେ ନଣନ୍ଦେଇକି ଦେଖିବା ପାଇଁକି। ଆମ ଗାଁ ରାସ୍ତାରୁ ବାହାରି ଗଲା ପରେ ଏଇଟା ଯେ ପିଚ ରାସ୍ତା, ସେଇଠି ଆସିକି ଆମେ ପହଞ୍ଚି ଯାଇଥିଲେ। ଆଉ ରାସ୍ତାରେ ଥଣ୍ଡା ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ଦେଉଥିଲା, ଶୀତ ଲାଗୁଲା ବି, ବହୁତ ଜୋରସେ ଶୀତ ଲାଗୁଲା। ତାପରେ ଆମେ ଆସିକି ସେଠୁ ଆମ ଗାଁ ରାସ୍ତାରୁ ବାହାରିକି ପୁରା ମାର୍କେଟରେ ଆସିକି ପହଞ୍ଚିଯାଇଛେ। ଆଉ ମାର୍କେଟରେ ପହଞ୍ଚିକି ଏଇଠି ଆମେ କ'ଣ ନା ଗାଡ଼ି ରଖିକି ସେ ଯେଉଁ ନଣନ୍ଦେଇକି ଦେଖିବା ପାଇଁକି ଯାଉଥିଲୁ, ତାଙ୍କ ପାଇଁକି ଫଳମୂଳ ସବୁ କିଣାକିଣି କଲେ। ଆଉ ଅଟୋରୁ ଓହ୍ଲେଇଥିଲେ ଏଇଠି, ଅଟୋରୁ ଓହ୍ଲେଇକି ଦୋକାନକୁ ଯାଇଥିଲେ। ଦୋକାନରୁ ତାଙ୍କ ପାଇଁକି ଫଳ ସବୁ କ'ଣ ନା ସେଉ ଆଉ କ'ଣ ନା କିଣିଥିଲେ କମଳା, ଏରକମ ଯାହା ଯେରକମ ନେବା କଥା ଏଇଠୁ ଆମେ ସବୁ କିଣାକିଣି କରିଥିଲେ। କିଣାକିଣି କରିକି ପୁଣି ଅଟୋରେ ବସିଥିଲେ, ଅଟୋରେ ବସି ଘରକୁ ଯାଇଥିଲେ। ଏଇଟା ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାଟା ତାଙ୍କ ଗାଁକୁ ଯାଇଛି। ଟିକେ କାଶ ହେଇଗଲା ମୋର। ଆମେ ଯାଇକି ସେ ନଣନ୍ଦଙ୍କ ଘରେ ଯାଇକି ପହଞ୍ଚେଇଥିଲେ। ତାପରେ ମୋ ଯେଉଁ ବଡ଼ ଯା ଅଛି, ସେ ବ୍ୟାଗ୍ ଘିନିକି ଆଗରେ ଓହ୍ଲେଇକି ତାଙ୍କ ଘରକୁ ଯାଉଛନ୍ତି। ତାଙ୍କ ଘର ବର୍ତ୍ତମାନ ତିଆରି ଚାଲିଛି, ଅଧା ବନା ସରିଛି ଆଉ ଅଧା ବନା ହେଇନି। ତାଙ୍କ ଘର ପାଖକୁ ଯାଇଥିଲେ। ତାଙ୍କ ଘର ପାଖରେ 10-15 ମିନିଟ୍ ମାନେ ଅଧଘଣ୍ଟେ ପାଖାପାଖି କଥା ହେଇସାରିକି ତାପରେ ଆମେ ତାଙ୍କ ଘରୁ ଆସିଥିଲେ। ଇଏ ହେଉଛନ୍ତି ଆମ ସେଇ ହ୍ୟାଣ୍ଡସମ୍ ନଣନ୍ଦେଇ, ଯାହାଙ୍କ ଦେହ ଖରାପ ଥିଲା। ତାଙ୍କ ଦେହ ଖରାପ କଥା ଶୁଣିକି ଆମେ ଯାଇଥିଲେ ତାଙ୍କୁ ଦେଖିବା ପାଇଁକି। ବୟସ ହେଲାଣି ନା, ସେଥିପାଇଁ କେତେବେଳେ କ'ଣ ହେଇଯାଉଛି ତାଙ୍କ ଦେହ। ଆଉ ଏ ଯେଉଁ ଠିଆ ହେଇଛନ୍ତି, ଯେଉଁ ମୋ ପାଖରେ ଯେଉଁ ଠିଆ ହେଇଛନ୍ତି ଆମ ନଣନ୍ଦ, ଇଏ ହେଉଛନ୍ତି ସୋ ବ୍ୟୁଟିଫୁଲ୍ ନଣନ୍ଦ ଆମର। ଆଉ ମାନେ ମା ବୟସର ହେବେ, ଏ ତ ବର୍ତ୍ତମାନ ଆମ ମା ବୟସର ହେବେ। ତାଙ୍କୁ ଦେଖା କରିକି ଆମେ ଆସିକି ସନ୍ଧ୍ୟା ପରେ ଆସିକି ପହଞ୍ଚିଲେ ଘର ପାଖରେ।
ଭାବୁଥିଲେ ତ ସନ୍ଧ୍ୟା ପୂର୍ବରୁ ଆସିକି ପହଞ୍ଚିବା ବୋଲି, ଦେଖିବାକୁ ପହଞ୍ଚି ହେଲାନି। ପହଞ୍ଚିଲାକୁ ବର୍ତ୍ତମାନ ସମୟ ଆସି 6:30 ହେଲାଣି। ଏବେ ଆସି ଘର ପାଖରେ ପହଞ୍ଚିଲେ। ସେଠି ନଣନ୍ଦ ନଣନ୍ଦେଇଙ୍କ ସାଙ୍ଗରେ ଭେଟ ହେଇକି କଥାବାର୍ତ୍ତା ହେଇକି ଏବେ ଆସି ଘର ପାଖରେ ପହଞ୍ଚିଲେ। ଏବେ ଯାଉଛି ଲୁଗାପଟା ବଦଳେଇକି ଗୋଡ଼ ହାତ ଧୁଆ ଧୁଇ କରିବି।
ତାପରେ କିନ୍ତୁ ସମୟ ବର୍ତ୍ତମାନ 8ଟା ପାଖାପାଖି ହେବ। ମୁଁ ଏ ଘରକୁ ପଳେଇ ଆସିଥିଲି ରୁଟି କରିବା ପାଇଁକି। ସବୁ ଧିନ୍ଧାନିକି ଏଠିକି ପଳେଇ ଆସିଥିଲି, କାହିଁକିନା ଥଣ୍ଡା ଲାଗୁଥିଲା। ଆଉ ଏଠି ରାତି ପାଇଁକି ରୁଟି ବନାଉଛି। ଆଉ କ'ଣ କହିବି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଆଉ ଗୋଟେ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଆଜି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ବୋଲିକି। ତ ମୁଁ ଏଠି ରୁଟି ତରକାରୀ ବନାଉଥିଲି। ଆଉ ଗେଲନ ପାଇଁକି, ଗେଲନକୁ ଅଲରେଡ଼ି ଖାଇବାକୁ ଦେଇ ଦେଇଥିଲି। ସେ କହିଲା ମୁଁ ପରଟା ଖାଇମି ବୋଲିକି, ତା ପାଇଁକି ପରଟା କରିଦେଇଥିଲି ଆଉ ଆଳୁ ଭଜା କରିଥିଲି। ଆଉ ଆମେ ଖାଇବା ପାଇଁକି, ଆମ ପାଇଁକି ରୁଟି ଆଉ ନାଉ ବୁଟ ଡାଲିର ଘାଣ୍ଟ ବନାଉଥିଲି। ଭାଇ ସେଦିନ ବେଣୁସୁ ପଳେଇ ଆସିଥିଲେ ସନ୍ଧ୍ୟାବେଳେ, ଆସିକି ପଚାରୁଥିଲେ, ସେ ଭାଇଙ୍କର ହାଲଚାଲ ପଚାରୁଥିଲେ ଯେ କେମିତି ଅଛନ୍ତି, ତାଙ୍କ ଦେହ କେରକମ ଅଛି ବୋଲିକି ପଚାରୁଥିଲେ। ଆଉ ସେଇଠି ଭାଇ ଗେଲନ ଦୁଇ ଜଣ ବସିଥିଲେ। ତାପରେ ମୋର ରୋଷେଇ ସରିଯାଇଥିଲା, ଖାଲି ତରକାରୀଟା ଯାହା ବସିଥିଲା। ଆଉ ରୋଷେଇ ସରିଯାଇଥିଲା, ରୁଟି ବି କରିଦେଇଥିନି, ଆଉ ତରକାରୀ ଆଉ ଆଳୁ ଭଜା ସବୁ ଲଗେଇକି ଆମେ ରାତିରେ ଖାଇ ଦେଇଥିଲେ। ଆଉ ୟା ପରେ ବାବା ଆସିଥିଲେ, ବାବାଙ୍କୁ ଦେଇଥିନି ଖାଇବାକୁ। ତାପରେ ଭାଇ ଖାଇଥିଲେ। ଖାଇଦେଇ ସାରିଲା ପରେ ଆଉ ଆମେ ବି ଖାଇଥିଲେ, ମାନେ ମୁଁ ବି ଖାଇଥିନି। ଖାଇଦେଇକି ଆମେ ରାତିରେ ଶୋଇବା ପାଇଁକି ଯାଇଥିଲେ। ମିକିଲି ଖାଇନଥିଲା, ମିକିଲି ସନ୍ଧ୍ୟାବେଳେ ଖାଇକି।